ଦୁଇ ଦିବ୍ୟାଙ୍ଗଙ୍କ ବିବାହ କରାଇଲେ ବଜାର କମିଟି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଗଣ୍ଡିବେଟଠାରେ। ବିବାହର ସମସ୍ତ ରୀତିନୀତି ସହ ଗଣ୍ଡିବେଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ଏହି ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛି ଗଣ୍ଡିବେଟ ବଜାର କମିଟି।
ଆମର ପଣ୍ଡୁଆ ଗ୍ରାମରୁ ଯିଏ ଆମର ଭାସ୍କର ମହାନ୍ତିଙ୍କ ପୁଅ ହୃଷିକେଶ ମହାନ୍ତି, ଏଠି ଜଡ଼ା ଭାବରେ ତାଙ୍କର ପରିଚିତ। ସେ ବହୁତ ଦିନ ଧରି ଏଠି ବସବାସ କରୁଛନ୍ତି ତାଙ୍କ ମାମୁଁ ଘରେ ପାର୍ବତୀପୁରରେ। ସେ ବର୍ତ୍ତମାନ ଆମେ ଲକ୍ଷ୍ୟ କରି ଆସୁଛୁ, ସେ ଭଳିଆ କାମ କରି ଚାଲୁଛନ୍ତି, ଲେବର କାମ। କିନ୍ତୁ ଆମେ ତାଙ୍କର ବାହାଘର ବିଷୟରେ ଯେତେବେଳେ ଚିନ୍ତା କଲୁ, ସେ ତ ଜୀବନ ସାରା କେବେ ବାହାଘର କରିପାରିଥାନ୍ତେ କି ନାହିଁ, ଯାହାକି ଆମର ଗ୍ରାମବାସୀମାନଙ୍କୁ ନେଇ ଏକତ୍ରିତ କରି ସେମାନଙ୍କର ବାହାଘର କରିବେ ବୋଲି ସ୍ଥିର କରି ଆଲୋଚନା କ୍ରମେ ଏଇ ସଟ୍ଡାଉନ୍ ଭିତରେ ସାମାଜିକ ଡିଷ୍ଟାନ୍ସ ରଖି ଯେଉଁଟାକି ଆମେ ଆଜି ସମର୍ଥ ହେବାକୁ ଯାଉଛୁ। ବାହାଘର କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ, ଆମ ଗ୍ରାମବାସୀମାନଙ୍କ ପକ୍ଷରୁ ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆମେ ଆଜି ଏହି ସିଦ୍ଧାନ୍ତ ନେଇ ଆଜି ତାଙ୍କର ବାହାଘର କରିବାକୁ ଜଗନ୍ନାଥ ମନ୍ଦିର ସ୍ଥିର କରି ଆଜି ବାହାଘର କାର୍ଯ୍ୟ କରୁଅଛୁ।
କିଛି ଲୋକ ଏଇ ଦୁଇ ଜଣଙ୍କର, ସେ ଜଣେ ହେଉଛନ୍ତି ଟିକେ କଥାବାର୍ତ୍ତା କମ୍ କରିପାରନ୍ତି, ସେ ପୁଅ ବି ମଧ୍ୟ ଟିକେ କଥାବାର୍ତ୍ତା କମ୍ କରିପାରେ। ଆଉ ସବୁ ତାଙ୍କର କାମ ଦାମ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବଜାରରେ କିଛି ବ୍ୟବସାୟୀ, ଗ୍ରାମ ପାର୍ବତୀପୁର ଏବଂ ଗଣ୍ଡିବେଟ ଦୁଇ ଗ୍ରାମର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ମିଶି ଆଉ ସମସ୍ତେ ସାହାଯ୍ୟର ହାତ ବଢ଼େଇଲେ। ଆଉ ସେଠି ଆମେ ଯୋଗାଯୋଗ କରିକି ସେ ଦୁଇ ଜଣଙ୍କର ବିବାହ ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ କରିବାକୁ ଯାଉଛୁ। କିନ୍ତୁ ଗୋଟିଏ କଥା, ଆଉ ଆମେ ସରକାରଙ୍କର ଯେଉଁ ନିୟମ ଅଛି ଆଜି କରିବା କଥା ନୁହେଁ, ତଥାପି ଆମେ ଚେଷ୍ଟା କରିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ବାହାଘରଟି ସମ୍ପନ୍ନ କରିବାକୁ ଯାଉଛୁ।
ଦୀର୍ଘଦିନ ଧରି ବଜାର ନିକଟସ୍ଥ ପାର୍ବତୀପୁର ଗ୍ରାମରେ ବାସ କରୁଥିବା ଅମର ମହାନ୍ତି ପିଲାଟି ବେଳୁ ଜଡ଼ା ହେବା ସହ ମାନସିକ ସ୍ଥିତିରେ ବିକଳାଙ୍ଗ ଥିବାରୁ ସମୟ ଅନୁସାରେ ତାଙ୍କର ବିବାହ ପାଇଁ ଚିନ୍ତିତ ଥିବା ଘର ଲୋକେ ଏବେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ହେଲା ସୁମିତ୍ରା ମହାନ୍ତି।
ପୁଅର ଆଜି ବାହାଘର କରୁଛନ୍ତି, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ଆମେ ଆଜି ବହୁତ ଖୁସି। ସେ ଜଡ଼ା ଛୁଆଟିଏ, ତାଙ୍କର ସେମିତି ମୁରବିତା କେହି ନଥିଲେ, କିନ୍ତୁ ଆମର ଏତିକି ଧନ୍ୟବାଦ ଦେବି ଯେ ଆମର ରୁହିଆ ଭାଇ, ମନ ଭାଇ, ଆମର ଇନ୍ଦ ଭାଇ, ଚଗଲା, ଏମାନଙ୍କୁ ନେଇକରି ସେ ପିଲାଟିକି ଯାହା ହଉ ଭଲରେ ତାକୁ ଅଲ୍ ଟୋଟାଲି ଦୋକାନ ସାହାଯ୍ୟରେ ପିଲାଟି ଆଜି ତାର ବିବାହର କରିପାରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ଏପଟେ ବଜାର ନିକଟସ୍ଥ ଶ୍ୟାମସୁନ୍ଦରପୁର ଗ୍ରାମର ମଦନ ମହାରଣାଙ୍କ ଝିଅ ପଦ୍ମାବତୀ ମଧ୍ୟ ସେହିପରି ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କ ଦୁହିଁଙ୍କର ବିବାହ କରିବା ଲାଗି ବଜାର କମିଟି ସମସ୍ତ ଦାୟିତ୍ୱ ଗ୍ରହଣ କରି ବିବାହ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଛନ୍ତି।
ଆଜି ମନୋରଞ୍ଜନ ମହାରଣା।
ଆଜି ଆପଣ ଝିଅ ବାହାଘର ହେଉଛି, ସେ ସମ୍ବନ୍ଧରେ କ'ଣ କିଛି କହିବେ?
ଝିଅ ମୋର ସାର୍, ଛୁଆ ମୋ ଝିଅ ଜାଡ଼ି ଆଉ ଜଡ଼ା ପିଲାକୁ ମୁଁ ସମର୍ପଣ କରିଥିଲି। ମୋ ସେଥିରେ ଅତ୍ୟନ୍ତ ଖୁସି ଆଉ ଗ୍ରାମ ତରଫରୁ ମୋତେ ସାହାଯ୍ୟ ବି କରିଛନ୍ତି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।